ନୟାଗଡ଼ ଜିଲ୍ଲା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ କରକମଳରେ ଉନ୍ମୋଚିତ ହେଲା ନେଳିବାରିଠାରୁ ଗୋପାଳୀପଡ଼ା ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା। ଏହି ରାସ୍ତା ଉନ୍ମୋଚନ କାର୍ଯ୍ୟକ୍ରମ ବିରାଟ ସମାବେଶରେ ଆୟୋଜିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରଣପୁର ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ରଣପୁର ନଗର ସଭାପତି ଲିଙ୍ଗରାଜ ନାୟକ, ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ସଚିକାନ୍ତ ଷଡ଼ଙ୍ଗୀ, ସୁର୍କାବାଡ଼ି ପଞ୍ଚାୟତର ସମିତି ସଭ୍ୟା ଅନୁରାଧା ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାସ୍କର ସେଠୀ, କୃଷ୍ଣଚନ୍ଦ୍ର ମିଶ୍ର, ଝୁଲି ଦାସ, ସନ୍ତୋଷ ପ୍ରଧାନ, ଶଙ୍କର ସାହୁ ସମେତ କାସନ୍ଦା ସୁର୍କାବାଡ଼ି ପଞ୍ଚାୟତର ଅନେକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଏହି ନୂତନ ରାସ୍ତା ନିର୍ମାଣ ଯୋଗୁଁ 5 ଗୋଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ। ଏନେଇ ଓଡ଼ିଶା ସରକାର ଏବଂ ସ୍ଥାନୀୟ ବିଧାୟକଙ୍କୁ ସାଧୁବାଦ ଜଣାଇଥିଲେ ଲୋକେ। ଏହି 6 କିଲୋମିଟର ବିଶିଷ୍ଟ ରାସ୍ତା ପାଇଁ ପ୍ରାୟ 6 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଆହୁରି 2 ଗୋଟି ରାସ୍ତା ନୂତନ ରୂପେ କରାଯିବ ବୋଲି ବିଧାୟକ ତାଙ୍କ ଅଭିଭାଷଣରେ କହିଛନ୍ତି।
ସୁର୍କାବାଡ଼ି କାସନ୍ଦା ଗୋପାଳୀପଡ଼ା ରାସ୍ତାକୁ ଶୁଭ ଉଦ୍ଘାଟନ କରାଯାଇଛି। ଆଉ ଏ ରାସ୍ତା ନିଶ୍ଚିତ ଶୀଘ୍ର ହେବ। 5 କୋଟି ଲକ୍ଷେ 60 ହଜାର ଟଙ୍କାର ଅନୁଦାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ତେଣୁ ସମସ୍ତଙ୍କ ମନରେ, ହୃଦୟ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ତାଙ୍କର ଦୟାରେ ଆଜି ରଣପୁରର ବିଭିନ୍ନ ଗମନାଗମନର ରାସ୍ତାର କାର୍ଯ୍ୟକ୍ରମ ଚାଲିଛି। ମୁଁ ଯାହା ଆଜି ପଢ଼ୁଥିଲି, ବିଭିନ୍ନ ରାସ୍ତା ସବୁ କୋଉଠି 7 କୋଟି, କୋଉଠି 8 କୋଟି, ଏଭଳି 500 କୋଟିରୁ ଉର୍ଦ୍ଧ୍ୱ ରାସ୍ତା କରିବା ପାଇଁ ଆମକୁ ପଇସା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି। ତା ବାଦ ମଧ୍ୟ 5ଟି ବ୍ରିଜ୍ କରିବାକୁ ମଧ୍ୟ ଦେଇଛନ୍ତି। ଗୋଟିଏ ଗୋଟିଏ ବ୍ରିଜ୍ କି 5 କୋଟି, 6 କୋଟି, 8 କୋଟି ଟଙ୍କା, ଏଭଳି 50 କୋଟି ଟଙ୍କା ଖାଲି ବ୍ରିଜ୍ କି ଦେଇଛନ୍ତି। ବ୍ରିଜ୍ କାମ ମୋର ଓଡ଼ଗାଁ ବ୍ଲକ ପଟେ 3ଟି ବ୍ରିଜ୍ କାମ ଚାଲିଛି, ସରିବା ଉପରେ। ଏବେ 2ଟି ବ୍ରିଜ୍ ଏବେ ଦିଆଯିବ। ନିହାଲ ପ୍ରସାଦ, ନରସିଂହପୁର ନିହାଲ ପ୍ରସାଦର ବ୍ରିଜ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ସରିଗଲାଣି ଟେଣ୍ଡର, ଆମେ ତାକୁ ମଧ୍ୟ ଶୁଭ ଉଦ୍ଘାଟନ କରିବୁ। ଏଭଳି ଗମନାଗମନ ଉପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କିଛି କାର୍ଯ୍ୟକ୍ରମ କରୁଥିବାରୁ ଆମର ରଣପୁରର ଭାଇମାନେ, ଭଉଣୀମାନେ, ମାଆମାନେ, ଗୁରୁଜନମାନେ ଭାରି ଉତ୍ସାହ ସହିତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି।
ନେଳିବାଡ଼ି ଠାରୁ ଗୋପାଳୀପଡ଼ା ପର୍ଯ୍ୟନ୍ତ ଆମର 5 କିଲୋମିଟର 170 ମିଟର ରାସ୍ତାର ଲମ୍ବା, ସମ୍ପୂର୍ଣ୍ଣ ନୂଆ ହେବ। ଆଉ ଏଥିରେ ବିଟି ଲେନ୍ଥ ଅଛି 3 କିଲୋମିଟର 743 ଏବଂ ଢଳେଇ ରାସ୍ତା ହେବ 1427 ମିଟର। ସମୁଦାୟ ଅଟକଳ ମୂଲ୍ୟ ଅଛି 6 କୋଟି 89 ଲକ୍ଷ, କିନ୍ତୁ ଆମର କନଷ୍ଟ୍ରକ୍ସନ୍ କଷ୍ଟ ଆସିବ 5 କୋଟି 33 ଲକ୍ଷ। ସେ ବର୍ତ୍ତମାନ ସୁଦ୍ଧା ଏଗ୍ରିମେଣ୍ଟ ହେଇନି, କାଲି ସୋମବାର ଦିନ ଏଗ୍ରିମେଣ୍ଟ ହେବ, ଜଣାପଡ଼ିଯିବ। ତା ପାଇଁ ଆମେ ନେଇଛୁ, ସେ ଯେଉଁଠି ଉଠିଥିଲା ସେଟାକୁ ଆମେ ଆଉ ପୁନର୍ବାର ରିପେୟାର କରୁଛୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।